ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏପଟେ ଭଣ୍ଡା ପତୁଆ କାଲି ଯେଉଁ କହୁଥିଲି ବସେଇ ଦେଇଛି, ଭଜା ବି ଗୋଟେ ଭାଜି ଦେଇଛି। ଏଠି ପିହୁ ପାଇଁ ତେଲଟା ଗରମ କରି ତାକୁ ଗାଧେଇକି ମାନେ ମାରିକି ଗାଧେଇବି। ଆଜି ମୁଁ ଗାଧେଇ ସାରିକି ତା କାମ କରୁଛି। ତ ସେ ଶୋଇଥିଲା ଯେହେତୁ ଲେଟ୍ ଯାକେ, ମୁଁ କହିଲି ମୋ କାମଟା ମୁଁ ସାରିଦିଏ ଆଗେ। ତ ତରକାରୀ ପତ୍ର କରିଦେଇ ତାକୁ ଖୁଆଇଦେଲି। ଏବେ ଯାଉଛି ତାକୁ ତେଲ ମାରିକି ଗାଧେଇ ଦେବା। ଆଉ ନାନୀ ଆଉ ଛୁଆ କିଏ ଆସିଛନ୍ତି ନାନୀଙ୍କ ସ୍କୁଟିଟା ପୂଜା କରିବା ପାଇଁ। ତ ସେଠି ସେମିତି କିଏ ପୂଜା କରିବ, ତ ଏଠି ନେଇ ଆସିଥିଲେ ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା ନାନୀ ଛୁଆ କିଆଡ଼େ ସବୁ ଗଲେ, କ'ଣ କରୁଛନ୍ତି ସବୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ପଳେଇଛନ୍ତି ଯେ ଯାହା ମାନେ ମା ଟିକେ ଏଇଠି ନାନୀଙ୍କ ଗାଡ଼ିଟାକୁ ପୂଜା କରିଦେଉଛନ୍ତି। ଦେଖନ୍ତୁ, ଏଠି ମା ନାନୀଙ୍କ ଗାଡ଼ିଟା ଟିକେ ପୂଜା କରିଦେଉଛନ୍ତି। ଆମ ପିହୁ କ'ଣ ହେଉଛି ଦେଖନ୍ତୁ ବାହାରେ ଆସିକି। ଏଇ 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 ଏଇ, କେଡ଼େ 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 କେଡ଼େ? ଏଠି ମାଙ୍କର ପୂଜା।
ଏଠି ଆମର ବ୍ରାହ୍ମଣୀ ପୂଜା କରୁଛନ୍ତି।
କେହି ନାହାନ୍ତି ଯେହେତୁ ଆଉ କି କରିବ, ପୂଜା କରିଦେବା କଥା। ବ୍ରାହ୍ମଣ ଲୋକ କିଛି ନାହିଁ।
ଆମର ବ୍ରାହ୍ମଣୀ ଅଛି ନା।
ବ୍ରାହ୍ମଣ ଲୋକ ଆମର କିଛି ନାହିଁ, କରିହେବ ପୂଜା ଆମେ।
ଆଉ ଏଠି ଆମର ପିଉ ମୋ ମା।
ପୂଜା ଏପଟେ ନାନୀ ଛୁଆ ସବୁ ଠିଆ ହେଇଛନ୍ତି।
ଆମର ମା ଗାଧେଇନି।
ପ୍ରବଳ ଜୋର ଖରା ହେଇଛି, ଦେଖିପାରୁଥିବେ କେତେ ଜୋର ଖରା ଦେଖାହେଉଛି। ତ ମୁଁ ଯାଉଛି ଏବେ ତେଲ ପିହୁକୁ ଟିକେ ମାରିକି ତ ଗାଧୋଇବା କାମ ସାରିଦିଏ। ପତୁଆଟା ତ ହେଇ ଆସିଲାଣି, ଆଉ ଟିକେ ହେବ, ପାଣି ମରିବ। ଦେଖାଉଛି, ପତୁଆ ଆମର ଟିକେ ପାଣି ଫୁଟିକେ ପାଣିଟା ମରିଯିବ, ତ ଟିକେ ହାଇ ଦେଇଦେଇଛି ମୁଁ। ତ ଯେହେତୁ ଏତେ କାମ କାଳେ ଲାଗିଯିବ, ଟିକେ ପାଣି ବେଶୀ ଦେଇଥିଲି, ତ ସେପାଇଁ ହାଇ ଦେଇଦେଲି ଟିକେ ଆଞ୍ଚ, କାରଣ ନହେଲେ ଭେତ ଭେତ ହେଇଯିବ। ଢାଙ୍କିଦେବା। ଏଇଟା ଭଜା ହେଇଯାଇଛି, ସବୁ ମିକ୍ସ ଭଜା ଗୋଟେ ହେଇଯାଇଛି। ଆମ ପୂଜା
ହେଇଗଲା ଆମ ପୂଜା, କିନ୍ତୁ ବାନ୍ଧି ପାରୁନାହାନ୍ତି ଆମର।
ଟାଇଟ୍ କରିଦଉନ୍, ଭଲକି ଟାଇଟ୍ କରିଦଉନ୍।
ମନ୍ତ୍ର ଫନ୍ତ୍ର କିଛି ନାହିଁ, ଖାଲି ଯାହା ଖାଲି ବାନ୍ଧିଦେଲେ ଯା ସରିଲା।
ବାବା ପାଠ ପରୀକ୍ଷା ଏକ୍ଜାମ୍ ପରଦିନ, ସେ ଏଠି ଆସିକି ଗାଡ଼ି ପୂଜା ଦେଖୁଛନ୍ତି। ତା ବହି ଖାତା ସବୁ ଆଣା ହେଇଛି, ପଢ଼ା ହେବ ବୋଲି। ଏଠି ଦେଖନ୍ତୁ, ସେ ପଢ଼ୁଥିଲେ, ଅଧା ପଢ଼ାରେ ଉଠିକି ପଳେଇଛନ୍ତି। ସବୁ ବହି ଖାତା ଏଠି ମେଲା ହେଇଛି, ସେ ପଢ଼ୁଛନ୍ତି। ତାଙ୍କ ଏକ୍ଜାମ୍ ଯେହେତୁ, ତ ନାନୀ ବହି ଖାତା ନେଇ ଆସିଥିଲେ ସେଠି ପଢ଼ିବେ ବୋଲି। ହେଲେ ସେ ପିହୁକୁ ପାଇକି ପିହୁ ପାଖକୁ ଥରେ ଦୌଡ଼ୁଛନ୍ତି, ଥରେ ପାଠ ପଢ଼ତେ ଦୌଡ଼ୁଛନ୍ତି। ଆଜ୍ଞା, ଖେଳ ଚାଲିଛି, ଟୋପି ପିନ୍ଧିଛି ଛୁଆ। ଗାଧୁ ଗାଧୁ କରିସାରିକି ଇସ୍, କୁଆଡ଼େ ଯିବ, କୁଆଡ଼େ ଯିବ ବୁଲି ତମେ, କୁଆଡ଼େ ଯିବ ବୁଲତେ? ତମ ଡ୍ରେସ୍ କଲର୍ ମ୍ୟାଚିଂ ହେଇଛି ଛୁଆ। ଚାଲିଲେ ଭାଇ। ମୁଁ ଖିଆପିଆ ସାରିକି ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆଉ ଆଜି ଭାତଟା ଲେଟ୍ରେ ବସେଇବି, କାହିଁକିନା ସମସ୍ତେ ଆସିଲା ବେଳକୁ ଲେଟ୍ ହେବ, ଯେହେତୁ ଆଜି ପୂଜା। ତ ଏଠି ଫୁଲକୋବି ଦେଖ, ଫୁଲକୋବି, ବାଇଗଣ ଏଇଟା ଭଜା କରିକି ତରକାରୀ କରିବି। ଆଗେ ଟିକେ ଭାଜି ଦେଉଛି, ମସଲା ଦେଇକି ତରକାରୀ ହେବ ଏଟା। ଆଉ ଡାଲି ତ ହେଇଯାଇଛି, ବିଲାତି ଖଟା ହେବ, ଆଉ ପତୁଆ ତ ଅଛି, ଅଣ୍ଡା ପତୁଆ, ଭଜା ବି ଅଛି। ତ ସେତିକି ଆଜି ରୋଷେଇ ସବୁ ସରିଲା। ଏଇଟା ଦେଖନ୍ତୁ, ଆଳୁ ଫୁଲକୋବି ତରକାରୀ, ଡାଲି, ଆଉ ଏଇଟା ହେଉଛି ବିଲାତି ଖଟା। ସାଧାରେ ଚିରିଗଲା। ତ ରୋଷେଇ ଫାଇନାଲି ଶେଷ। ଅଛି ଭଜା। ଏଠି ମା ସବୁ ପରିବା ପତ୍ର ଭଜା ଭାଜି ଦେଇଛନ୍ତି, କୁନ୍ଦୁରି, ବାଇଗଣ, ପୋଟଳ, ଗାଜର ସବୁ ପକେଇ ଦେଇକି। ଆଉ ଦିନ ବେଳକ ସବୁ ତରକାରୀ ଅଛି। ଏଠି ଦେଖନ୍ତୁ, ପତୁଆ ବି ଅଛି, ଡାଲି ବି ଅଛି, ଭାତ ବି ଖାଇନାହାନ୍ତି ଅଧେ, ଖଟା ଫଟା ସବୁ ଅଛି, କୋବି ତରକାରୀ ସବୁ ଅଛି ବି ଫୁଟେଇ ଦେଇଛି। ଯିଏ ବି କ୍ଷୀର ଖାଇବ ରୁଟି ସାଙ୍ଗରେ ଖାଇଦେବେ। ରାତିରେ ଏତିକି ରୋଷେଇ, ରୁଟି କରିଦେଲି, ବାସ୍ ଭଜିଆ ହେଲା ଆଉ କ୍ଷୀର ଫୁଟେଇଦେଲି। ଚାଲନ୍ତୁ, ମୋ ରୁମ୍କୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ପିହୁକୁ ଶୋଇଦେଲିଣି, ରାତି ଆସିକି 8:30 ହେଲାଣି। ସେ ତା ନନାଙ୍କ ପିଇସି ମାଆକୁ ପାଇକି ଆଜି ଦିନ ସାରା ବି ଶୋଇନି। ତ ତାକୁ ବି ଶୋଇ ଦେଇଛି। ଶୋଇ ଦେଇକି ତା ଛତୁଆ ଖୁଆଇଦେଲି। ତ ଛତୁଆ ଖୁଆଇ ତାକୁ ଶୋଇ ଦେଇଛି। ଆଜି ସେମିତି କିଛି ଆଉ ଭିଡ଼ିଓ କରିନି। ଦିନ ବେଳେ ନାନୀ ପଳେଇଲେ, ଛୁଆ ଯେହେତୁ ଟ୍ୟୁସନ୍ ଅଛି, ତାଙ୍କ ଏକ୍ଜାମ୍ ବି ମାନେ ପରଦିନ ସୋମବାର ଦିନ ତାଙ୍କ ଏକ୍ଜାମ୍, ତ ସେ ହାଫ୍ ଇୟର୍ଲି ଏକ୍ଜାମ୍ ପୁଣି, ତ ସେ ଖାଲି ବାଧ୍ୟ ହୋଇକି ଆସିଥିଲେ, ଗାଡ଼ିଟା ପୂଜା ଯେମିତି ହେବ, ତ ସେଇ ପାଇଁ ସେ ଆସିଥିଲେ। ଧୁଆ ଧୁଇ କରିକି ଏଠି ଟିକେ ସୁବିଧା ହେଲା, ଯାହା ପୂଜା କରିଦେଇକି ଗଲେ। ମା ପୂଜା କରିଦେଲେ, ଯେହେତୁ କେହି ବି ନାହାନ୍ତି, ସମସ୍ତେ ଯିଏ ଯାହା ବ୍ୟସ୍ତରେ। ତ ଏବେ ଖାଇନାହାନ୍ତି କେହି ବି, ମା ଏକଲା ଖାଇଦେଲେ। ତାଙ୍କୁ ମାନେ ଭଲ ଲାଗୁନି, ଦିନ ସାରା ଶୋଇପାରୁନାହାନ୍ତି। ତ ସବୁ ଅନ୍ଧାର ବି ଭୋରୁ ଆଜି ଉଠିଛନ୍ତି। ତ ଇଏ ଆସିନାହାନ୍ତି, ବାପା ବଡ଼ବାପା ସବୁ ଆସିଛନ୍ତି, ପୂଜା ହେଇକି ସବୁ ପଳେଇ ଆସିଲେଣି। ତ ଖାଇବେ ରାତିରେ, ଖାଇ ଖାଲି ସବୁ ଥକା ଶୋଇବେ। ଆଉ ସମସ୍ତେ ଆସିଲେ ମୁଁ ବି ଖାଇଦେବି, ଖାଇକି ଶୋଇପଡ଼ିବା। ଆମ ମ୍ୟାଡ଼ାମ୍ ବି ଆରାମସେ ଶୋଇଛନ୍ତି ପୁରା। କେତେ ବଦମାସି ହେଉଛି ସିଏ, ମାନେ ଦିନ ଯାହା ବଡ଼ ବଡ଼ ହେଇଯାଉଛି, ସେ ବଦମାସି ବାହାରୁଛି ତାର। କ'ଣ କରିବା, ସେ ତ କିଛି ବୁଝୁନି, ଛୋଟ ଛୁଆ ନା। ତ ଆମକୁ ବିରକ୍ତି ଲାଗୁଛି, କ'ଣ କରିବା ଆଉ। ବେଳେବେଳେ ବହୁତ ରାଗ ବି ମାଡ଼ୁଛି, ବେଳେବେଳେ ବହୁତ ଦୁଃଖ ବି ଲାଗୁଛି। ଛୁଆଟାକୁ ମାରି ମାନେ ଗାଳି ଦେଉଛେ, ମାରୁଛେ କି ଯାହା କରୁଛେ। ତ ଚାଲନ୍ତୁ, ଆଜି ତ ସେମିତି କିଛି ଆଉ ଖାସ୍ ନାହିଁ ଭିଡ଼ିଓ, ଯାହା ବି ଭିଡ଼ିଓ କରିଛି ଯେତିକି କରିପାରିଛି, ଭାବୁଛି ଆପଣମାନେ ଏନ୍ଜୟ କରିବେ। ଚେଷ୍ଟା କରିବି ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ। ଯେହେତୁ ମାନେ ଫ୍ୟାମିଲି, ଛୁଆ, ଘର ରୋଷେଇ ବାସ, ତାପରେ ସବୁ ମାନେ ଭାବି କରି ମାନେ ଭାବୁଛି କରିବି, ତାପରେ ଏମିତି ବି କରିବି ପାରୁନି। ସେଇ ଟାଇମ୍ରେ ଏମିତି ମାନେ ଟାଇମ୍ ହେଇଛି କରିପାରୁନି। ଆଉ ଯାହା ବି ଯେତିକି ଟାଇମ୍ ଦେଇପାରୁଛି, ସେଇଟା ଆପଣଙ୍କ ଆଶୀର୍ବାଦ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ ସେତିକି ବି କରିପାରୁଛି, ନହେଲେ ସେତିକି ବି କରିପାରନ୍ତିନି। ତ ଦିନେ ବି ଭାବୁଛି ଆପଣଙ୍କ ସାଙ୍ଗେ ନ କଥା ହେଲେ ଭଲ ବି ଲାଗୁନି। ଭାବୁଛି ଆଜି କରିବିନି, ନା ନା କରିବି। ସମସ୍ତେ ମୋତେ ଅପେକ୍ଷା କରିଥିବେ ମୋ ଭିଡ଼ିଓ ପାଇଁ। ମୋତେ ଏତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ ମୋ ପରିବାରକୁ, ମୋ ପିହୁକୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ, କ'ଣ ହେଉଛି କ'ଣ ନାହିଁ, କ'ଣ ଦିନ କଟୁଛି କେମିତି। ତ ଏଇଠି ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମାତ୍ର ଗୁଡ଼୍ ମର୍ଣ୍ଣିଂ, ଯେହେତୁ ମର୍ଣ୍ଣିଂରୁ ଭିଡ଼ିଓ ପୋଷ୍ଟ କରି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ। ରୁହନ୍ତୁ, ହାତ ଯୋଡ଼ିକି କହିଦିଏ। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।